ବିଜୁ ଜନତା ଦଳ ଯଦି ଓଡ଼ିଶାକୁ ନବୀନ ଓଡ଼ିଶା କରିବ, ମୁଁ କ'ଣ ମନା କରିବି? ତ ଓଡ଼ିଶାର ଜନସାଧାରଣ କେତେ ଦୂର ତାକୁ ଗ୍ରହଣ କରିବେ, ସେ କଥା ଲୋକଙ୍କ ଉପରେ ନିର୍ଭର କରେ।
ନା, ବିଜୁ ଜନତା ଦଳ ଘୋଷଣା କଲା ଯେ ପଞ୍ଚାୟତରାଜ ଦିବସ ବିଜୁ ଜନତା ଦଳ କହିଲା କଣ ନବୀନ ଓଡ଼ିଶା ନା କଣ? ପଞ୍ଚାୟତ ଦିବସରେ ବିଜୁ ଜନତା ଦଳ ଶପଥ ନଉ ଯେ ନବୀନ ଓଡ଼ିଶା ଗଠନ କରିବା ପାଇଁ। ସେ ଯେତେବେଳେ ଏକଥା କହିଲେ, ଭାରତୀୟ ଜନତା ପାର୍ଟି ଘୋଷଣା କଲା ଯେ ପଞ୍ଚାୟତରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ଭାବରେ ପାଳନ କରାଯିବ। ଆପଣ ଭାବିଲାକୁ ଟିକେ ମନ ଭିତରକୁ ନେଲେ କେମିତି ଲାଗିବ? ମୋତେ ବହୁତ କଷ୍ଟ ଲାଗୁଛି, କିନ୍ତୁ ମୁଁ କହିବାକୁ କିଛି ଉପାୟ ନାହିଁ। ସେ ଯାଉ, ସେ କଥା ମୁଁ କହିବାକୁ ଡାକୁନି। ଏଠି ପାରାଦୀପ ଅନ୍ତେବାସୀମାନେ 50 ବର୍ଷ ହେଲା ବିଜୁ ବାବୁଙ୍କର ଜୟନ୍ତୀ ପାଳନ କରୁଛନ୍ତି।
ବିଜୁବାବୁଙ୍କର ଜନ୍ମଦିନକୁ ପଞ୍ଚାୟତ ଦିବସ କରାହେଇଛି। ଲୋକଙ୍କ ହାତକୁ କ୍ଷମତାର ଅନ୍ୟ ନାମ ହେଉଛି ପଞ୍ଚାୟତରାଜ। ତେଣୁ ଆଜି ଦିନରେ ସବୁ ପଞ୍ଚାୟତ ଅନୁଷ୍ଠାନ ଗୁଡ଼ିକ ସ୍ୱତନ୍ତ୍ର ସଭା କରି ପଞ୍ଚାୟତ ପ୍ରତିନିଧିମାନଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ, ଗ୍ରାମାଞ୍ଚଳ ଲୋକମାନଙ୍କର ସାମାଜିକ ଅର୍ଥନୈତିକ ବିକାଶରେ ସେମାନଙ୍କର କ'ଣ କର୍ତ୍ତବ୍ୟ, ଏସବୁ ବୁଝେଇବା କଥା। ତା କରାଯାଇଛି କି ନାହିଁ ମୁଁ ଜାଣେନି, କିନ୍ତୁ ପାରାଦୀପରେ ସ୍ୱତନ୍ତ୍ର ଭାବରେ ତାଙ୍କର ଜନ୍ମଦିନ ପାଳନ କରି ଏ ବର୍ଷ ପାଳନ କରୁଛୁ। ସେ ବିଷୟରେ ମୁଁ ବିଜୁ ଜନତା ଦଳରେ ନାହିଁ, ତେଣୁ ସେ ବିଷୟରେ ମୁଁ କିଛି କହିପାରିବିନି। ସେ କଥା ଆପଣମାନେ କୁହନ୍ତୁ। ବିଗତ 1975 ମସିହାରୁ ପାରାଦୀପର ଅନ୍ତେବାସୀମାନେ ବିଜୁବାବୁଙ୍କର ଜନ୍ମଦିନ ପାଳନ କରି ଆସୁଛନ୍ତି। ତାଙ୍କର ଦେହାନ୍ତ ହେଲା ପରେ ଏଠି ପାରାଦୀପ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ଗଠିତ ହୋଇଛି। 18 ବାକି ଛକରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। ତାଙ୍କ ନାଁରେ ଏଠି ବିଜୁ ମଇଦାନ ହେଇଛି, ସେଠି ବିଜୁ ମିନାର ହେଇଛି। ପାରାଦୀପର ଅନ୍ତେବାସୀମାନେ ବିଜୁବାବୁଙ୍କୁ ପ୍ରାଣ ଦେଇକରି ଭଲ ପାଆନ୍ତି। ତେଣୁ ବର୍ତ୍ତମାନ ଏଠି 14,400 ବସ୍ତିବାସିନ୍ଦା ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ଜାଗା ମିଶନରେ ଜାଗା ଦେଇ ସେମାନଙ୍କୁ ଘର କରିଦେଇ ଥଇଥାନ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି।